ପୋଲିସର କାର୍ଯ୍ୟଦକ୍ଷତା ଉପରେ ଉଠିଛେ ସନ୍ଦେହ। ତରଭାବାସୀ ଏକଜୁଟ ହେଇକରି କରିଛନ୍ ସାମୂହିକ ବୈଠକ। ଆସୁନ୍ ଶୁନମା କାଣା କହୁଛନ୍ ଇନର ଲୋକ।
ଦେଖୁନ୍, ତରଭା ଅଞ୍ଚଳରେ ଇହାଦେ ସବୁ ଜିନିଷ ଡୁପ୍ଲିକେସି, ତାମାନେ ଆମର ମଦ, ଜୁଆ, ଚୋରି, ଡକାୟତି, ଥ୍ରେଟନିଂ ଦେଇ ବା ଲୁଟତରାଜ ବଢ଼ିବାର ପୁରା ବହୁତ ସିଭିୟରଲି ବଢ଼ୁଛେ ବିଗତ 2-3 ମାସ ଭିତରେ। ଆର୍ ଇନେ ଆମର ସଭ୍ୟ ସମାଜ ପୁଲିସକେ ଡରୁଛନ୍, କିନ୍ତୁ ଯେନ୍ମାନେ କ୍ରାଇମ୍ରେ ଇନଭଲ୍ଭ ଅଛନ୍, ସେମାନଙ୍କର ପୁଲିସ ପ୍ରତି ତାମାନେ ଟୋଟାଲି ଭୟ ହିଁ ନାଇଁନ। ସେମାନେ ବିନା ଭୟରେ, ନିର୍ଦ୍ୱନ୍ଦ୍ୱରେ ସବୁ ମାନେ ବିଭିନ୍ନ କିସମର ଅସାମାଜିକ କାମ କରିଚାଲିଛନ୍, ଯେନ୍ଟାକି ତାମାନେ ସର୍ବଶେଷ ମନ୍ଦିରମାନଙ୍କୁ ବି ନାଇଁ ଛାଡ଼, ମନ୍ଦିର ମୂର୍ତ୍ତିମାନଙ୍କୁ ଆଖି ଟାଣି ନଉଛନ୍, ମନ୍ଦିର ଚୋରି କରୁଛନ୍, ଦାନହୁଣ୍ଡି ନେଇଯାଇଛନ୍। ଆମର ଗୋଟେ ବ୍ଲକ ଛକରେ ଗୋଟେ ଭାଇଟେ, ଗୋଟେ ମୂକ ପିଲାଟେ, ଯିଏକି ତାର୍ ସାହାରା କିଛି ନାଇଁନ, ଦୋକାନଟେ ଖୋଲିଥିଲା, ତାର ଦୋକାନ ତାଡ଼ିକିରି ସବୁ ସାମାନ ନେଇଯାଇଛନ୍। ତ ସେ ଅନ୍ୟାୟର ସୀମା ଲଙ୍ଘିଗଲାନ ଆର୍ ପୋଲିସର ନିଷ୍କ୍ରିୟତା ବୋଧେ ଏମାନଙ୍କୁ ମାନେ ପ୍ରୋତ୍ସାହନ ଦଉଛେ ଇ ଅନ୍ୟାୟ ଆରୁ ଇ ଅତ୍ୟାଚାର କରବାର୍ ଲାଗି, ଆରୁ ଇ ଅସାମାଜିକ ତତ୍ତ୍ୱମାନଙ୍କୁ ପ୍ରୋତ୍ସାହନ ଦଉଛେ ଆଗକେ ବଢ଼ବାର୍ ଲାଗି। ତେଣୁ ଏଇଟା ସବୁ ମାନେ କ୍ଲବ୍, ମନ୍ଦିରର କମିଟି, ବିଭିନ୍ନ ଅନୁଷ୍ଠାନ, କ୍ଲବ୍ ସମସ୍ତଙ୍କର ମିଳିତ ଉଦ୍ୟମରେ ଆଜି ନୀଳକଣ୍ଠେଶ୍ୱର ମନ୍ଦିରରେ, କାଲି ନୀଳକଣ୍ଠେଶ୍ୱର ମନ୍ଦିରରେ ଗୋଟେ ସଭା ହେଇଥିଲା ଏବଂ ସମସ୍ତେ ସହମତି ପ୍ରକାଶ କରିଛନ୍ ଯେ ଏସବୁ ଜିନିଷ ଯଦି ଆଗକେ ବନ୍ଦ ନାଇଁ ହୁଏ ଏବଂ ଆଗକେ ପୋଲିସର ପେଟ୍ରୋଲିଂ, ବିଭିନ୍ନ ଯେନ୍ କୁଚିଆ ମଦ, ଜୁଆ, ଏସବୁ ଜିନିଷ ମାନେ ବନ୍ଦ ହଉ, ଆର ଚୋରି ଡକାୟତି କମ୍ ସେ କମ୍ ନାଇଁ ହଉ, ଲୋକ ସୁରକ୍ଷିତରେ ରହୁନ୍। ତରଭା ଗୋଟେ ଶାନ୍ତିପ୍ରିୟ ଜାଗା ଆର୍ ଇ ଶାନ୍ତି ବଜାୟ ରହୁ, ଏଇଟା ସମସ୍ତେ ଦାବି ଦେଇଛୁଁ। ଆର୍ ଯଦି ନାଇଁ ହେବା ବୋଲେ ଆଗାମୀ ଦିନରେ ଆମେ 7 ଦିନ ପରେ ପୁନର୍ବାର ମିଟିଂ ବସମୁ ନୀଳକଣ୍ଠେଶ୍ୱର ମନ୍ଦିରରେ। ଆରୁ ଆମେ ନିଶ୍ଚିତ ଡିସିସନ୍ ନେଇଛୁଁ ଯେ ଯଦି ଆମର ଦାବି ଯାହା ପୂରଣ ନାଇଁ ହେବା ବୋଲେ ଆମେ ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ହେମୁ। ଆର୍ ଏଥିର୍ଲାଗି ପୋଲିସ ପ୍ରଶାସନ ହିଁ ଦାୟୀ ରହେବା, ଅନ୍ୟ କେହି ନାହିଁ।
ଶୁନଲେ ତ କାଣା କହୁଛନ୍ ସାଧାରଣ ଜନତା। ଗଲା ରବିବାର ଅଧା ରାତିନେ ତରଭା ସହରେ ଥିବାର ଦୁଇଟା ମନ୍ଦିର ଆର୍ ଝନେ ଦିବ୍ୟାଙ୍ଗର ଦୁକାନନୁ ହେଇଥିଲା ଚୁରି। ତାର ସାଙ୍ଗେ ଦୁସରା କେତେଟା ଜାଗାନେ ଗଲେ ଚୋରି ଉଦ୍ୟମ କରିଥିଲେ ଦୁର୍ବୃତ୍ତ। ଇ ଘଟଣା ପାଖର ବାସିନ୍ଦାଙ୍କର ମନେ ଗଭୀର ଆଘାତ ଦେଇଛେ। ଚୋରମାନଙ୍କର ଏତେ ସାହସ ଯେ ଶେଷକେ ଦେବାଳୟକେ ଗଲେ ନାଇଁ ଛାଡ଼ଲେ। ସେଟା ଗଲେ ଗୁଟେ ରାତିନେ ଘଟେଇଛନ୍ ଏକା ସାଙ୍ଗେ ଚାର୍ ଚାରିଟା ଚୁରି ଘଟଣା। ତେଭେ ଇନର ପୁଲିସ ଉପରେ ଲୁକର ଆର୍ ଭରସା ନାଇନ। ଆଘରୁ ଘଲେ ସ୍ଥାନୀୟ ପୁଲିସର କାମକେ ନେଇକରି ଅସନ୍ତୋଷ ଜନତା ଅସହ୍ୟ ହେଇକରି ବୁଧବାର ବେଲବୁଡ଼ାକେ ସ୍ଥାନୀୟ ନୀଳକଣ୍ଠେଶ୍ୱର ମନ୍ଦିର ପରିସରନେ ଗୋଟେ ସାମୂହିକ ବୈଠକ କରିଥିଲେ। ଇ ବୈଠକନେ ପୁଲିସର କାମକେ ନେଇକରି ତୀବ୍ର ନିନ୍ଦା କରିଛନ୍ ଲୋକ। ସହର ତଥା ଆଖରପାଖର ଅଞ୍ଚଳନେ ବେଧଡ଼କ ଚୁରା ମଦ କାରବାର, ମଦ୍ୟପମାନଙ୍କର ଉନ୍ମତ୍ତ କାଣ୍ଡ, ଜୁଆ ଖେଲ, ରାହାଜାନି, ସ୍ପିଡ ବାଇକ୍ ଚଲାବାର ବାଗିର ବହୁତଟେ ଅଭିଯୋଗ ଆନିକରି ପୁଲିସର କାମ ଉପରେ ଘୋର ଅସନ୍ତୋଷ ବ୍ୟକ୍ତ କରିଥିଲେ। ଖାଲି ସେତ୍କି ନୁହେଁ, ପୁଲିସ ଆର୍ ମଦ ମାଫିଆ, ଜୁଆ ଖେଲାଲିମାନଙ୍କର ଭିତରେ ମଧୁଚନ୍ଦ୍ରିକା ଥିବାର ନେଇକରି ଲୁକର ଭିତରେ ଚର୍ଚ୍ଚା ହଉଛେ। ଇ ସବୁ ଘଟଣାକେ ନେଇକରି ଗୋଟେ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ, ଡିଆଇଜିଙ୍କର ସାଙ୍ଗେ ବହୁତ ବିଭାଗକେ ତରଭା ପୁଲିସ ଜରିଆନେ ପ୍ରଦାନ କରାଯାଇଥିଲା। ତେବେ ଉପରିସ୍ଥ ଅଧିକାରୀ କାଣା ପଦକ୍ଷେପ ଗ୍ରହଣ କରୁଛନ୍, ସେଟା ଦେଖବାରଟା ବାକି ରହିଲା।
ଜଗତସିଂହପୁର ଜିଲ୍ଲା ବାଲିକୁଦା।